ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଆରମ୍ଭର ଟିକେଟ୍ ବିକ୍ରି। ଉତ୍କଳ ଦିବସରେ ଟିକେଟ୍ ବିକ୍ରିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଟିକେଟ୍ ବିକ୍ରିର ଶୁଭାରମ୍ଭ କରି ଯୋଗାଯୋଗ ବିକାଶର ଚାବିକାଠି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ରାଜ୍ୟ ସରକାରଙ୍କ ଫୋକସ୍ ଏରିଆ ବୋଲି ସେ କହିଛନ୍ତି। ପ୍ରଥମ 8ଟି ଟିକେଟ୍କୁ ମିଶନ ଶକ୍ତି ମହିଳା, କ୍ରୀଡ଼ାବିତ୍, ଆଦିବାସୀ ନେତା ଏବଂ ଦକ୍ଷ ଛାତ୍ରମାନଙ୍କୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମେ 15 ତାରିଖରୁ ଆରମ୍ଭ ହେଉଥିବା ବିମାନ ସେବାରେ ଇଣ୍ଡିଗୋ ବିମାନ ସପ୍ତାହକୁ 3 ଦିନ ସୋମବାର, ବୁଧବାର ଏବଂ ଶୁକ୍ରବାର ଚଳାଚଳ କରିବ। ଏହାର 15 ଦିନ ମଧ୍ୟରେ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ବିମାନ ସେବା ଆରମ୍ଭ ହେବ ବୋଲି କୁହାଯାଇଛି। ଦୁବାଇ ସହିତ ସିଧାସଳଖ ବିମାନ ସେବା ପରେ ପୁଞ୍ଜିନିବେଶ, ବାଣିଜ୍ୟ ଏବଂ ପର୍ଯ୍ୟଟନ ପାଇଁ ନୂଆ ବାଟ ଫିଟିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
A few months ago when I was in Dubai, I had made a commitment to the Odia people there that we would have a flight from here, and now I'm happy to say it's come to be.
ଆମେ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ଆମର ଯେଉଁ ସେଡ୍ୟୁଲ୍ ଆମକୁ ମିଳିଛି, ଯେଉଁଟାକି ଭୁବନେଶ୍ୱରରୁ ଦୁବାଇ ଫ୍ଲାଇଟ୍ ଷ୍ଟାର୍ଟ ହେବ 15 ମେରୁ। ଆଉ ଏଇଟା ବଡ଼ ଆମର ସୌଭାଗ୍ୟର କଥା ଆମ ରାଜ୍ୟ ଓଡ଼ିଶା ପାଇଁ। ଆଉ ଏଇଟା ବହୁତ ଦିନରୁ ଥିଲା and first time in the history କି ଯେଉଁଟାକି ଦୁବାଇ କି ଫାଷ୍ଟ ଡାଇରେକ୍ଟ ଫ୍ଲାଇଟ୍ ଚାଲିବ ଭୁବନେଶ୍ୱରରୁ।